ମାର୍ଶାଘାଇ ବ୍ଲକରେ ପ୍ରେସଦିବସ-୨୦୨୨ ପାଳିତ ହୋଇଯାଇଛି। ମାର୍ଶାଘାଇ ବ୍ଲକ ସମ୍ମିଳନୀ କକ୍ଷରେ ପ୍ରେସ୍ କ୍ଲବ ସଭାପତି ମାଧବ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା ଯୋଗ ଦେଇଥିଲେ। ସମାଜର ଉନ୍ନତି ପାଇଁ ସାମ୍ବାଦିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ସମାଜ ସଂସ୍କାରର ବାର୍ତ୍ତାବହ। ସାମ୍ବାଦିକ ହିଁ ଗଣତନ୍ତ୍ରର ସୂଚନାଙ୍କ। ଚାପାଗ୍ରସ୍ତ ନୁହେଁ, ସବୁ ସମୟରେ ଚାପମୁକ୍ତ ହୋଇ ନିର୍ଭୀକତାର ସହ ସମ୍ବାଦ ପରିବେଷଣ କରିବାକୁ ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ସୁକାନ୍ତ କୁମାର ପ୍ରଧାନ, ଜିପିଓ ନିରଞ୍ଜନ ଦାସ, ବରିଷ୍ଠ କିରାଣୀ ପୂର୍ଣ୍ଣଚନ୍ଦ୍ର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରେୟାଂଶୁ କର, ସାମ୍ବାଦିକ ସୁଭାଷ ଚନ୍ଦ୍ର ସାହୁ, ବିଚିତ୍ରାନନ୍ଦ ବେହେରା, ହିମାଂଶୁ ନାୟକ, ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ସୂର୍ଯ୍ୟକାନ୍ତ ଦାସ, ଶୁଭେନ୍ଦୁ ଚୌଧୁରୀ, ଶୁଭେନ୍ଦୁ ଦାସ, କମଲୋଚନ ସାମଲ, ମନୋଜ କୁମାର ଦାସ, ବିଶ୍ୱଜିତ ପ୍ରଧାନ, ସୁନନ୍ଦା ଭୂୟାଁ, ରଣେନ୍ଦ୍ର ନାୟକ, ପ୍ରମୋଦ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
57ତମ ଜାତୀୟ ପ୍ରେସ୍ ଦିବସ ମାର୍ଶାଘାଇ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏଠି ଆଜି ପାଳନ ହେଲା ଏବଂ ଭାରତୀୟ ଯେଉଁ ପ୍ରେସ୍ କାଉନସିଲ୍ ଆଜିର ଦିବସରେ 1966 ମସିହାରେ ଗଠନ ହୋଇଥିଲା। ପ୍ରେସ୍ କାଉନସିଲ୍ର ସମ୍ମାନ ଉଦ୍ଦେଶ୍ୟରେ ଆଜିର ଏହି ଦିବସ ପାଳନ କରାଯାଉଛି। ଆଉ ଏ ଆଜିର ଦିବସରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଗ୍ରାମାଞ୍ଚଳ ବିଶେଷ କରି କାମ କରୁଛନ୍ତି, ସେମାନେ ବହୁତ କଷ୍ଟ ସହି କାମ କରୁଛନ୍ତି। ବିଭିନ୍ନ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣି ତାର ସମାଧାନରେ ଯେଉଁ ବାଟ କରୁଛନ୍ତି, ଆଉ ବହୁତ ଦୁଃଖ କଷ୍ଟରେ ଆଜି ଦିବସରେ ମୁଁ ସେମାନଙ୍କର ଏବଂ ସେମାନଙ୍କର ପରିବାର ବର୍ଗମାନଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ସମସ୍ତଙ୍କୁ ଅନ୍ତର ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।